ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ କାଳିଆର ଡୋରି ଲାଗିଲା। ରଚନା କରିଛନ୍ତି ସୁନାମଧନ୍ୟ କବୟିତ୍ରୀ ଜ୍ୟୋତ୍ସ୍ନା ପଣ୍ଡା, ହୀରାକୁଦ, ସମ୍ବଲପୁର। ତୁମେ ଆଦ୍ୟ ତୁମେ ହିଁ ତ ପ୍ରାନ୍ତ, ନୀଳାଚଳେ ରହିଅଛ କାଳିଆ ସାଆନ୍ତ। ତୁମ ଦିବ୍ୟ ଲୀଳାର ଯେ ନାହିଁ ପଟାନ୍ତର, ବଡ଼ଦିଅଁ ତୁମେ ପ୍ରଭୁ ଭାବର ଠାକୁର। ସମୁଦ୍ରଙ୍କ ଗର୍ଜନେ ହୋଇଲ ଅତିଷ୍ଠ, ମେଘନାଦ ପ୍ରାଚୀର ଯେ ଯୁଗେ ଯୁଗେ ଶ୍ରେଷ୍ଠ। ତୁମ ଲୀଳା ଅବା କିଏ ବର୍ଣ୍ଣିକି ପାରିବ, ପ୍ରଥମେ ଦର୍ଶନ ଦିଅ ହେ ନୀଳମାଧବ। 22 ପାବଚ୍ଛ ପରେ ପାଦ ଦେଲେ ରଖି, ଦିବ୍ୟ ଅନୁଭବ ମିଳେ ଅଶ୍ରୁ ଜଳେ ଭରିଯାଏ ଆଖି। ତୁମେ ଆଦ୍ୟ ତୁମେ ହିଁ ତ ପ୍ରାନ୍ତ, ନିତ୍ୟ ଲୀଳା ରଚୁଅଛ କାଳିଆ ସାଆନ୍ତ। ବଡ଼ଦାଣ୍ଡ ଧୂଳି ଦେଲେ ମଥା ପରେ ବୋଳି, କାଳିଆ ଠାକୁର କରୁଅଛି ଅଳି। ଆନନ୍ଦ ବଜାରେ ଅଭଡ଼ା ବାସ୍ନାରେ ମନ ଯାଉଅଛି ଭଳି। ପ୍ରୀତିର ପୀୟୂଷ ଦିଅ ପ୍ରଭୁ ଢାଳି, ନୀଳଚକ୍ର ପରେ ଚାହିଁଦେଲେ ଥରେ ଖୁସି ଯାଏ ସବୁ ମିଳି। ଶୁଭଲଗ୍ନେ ଲାଗିଲା ଯେ କାଳିଆର ଡୋରି, ଚାହିଁଛନ୍ତି ରତ୍ନ ସିଂହାସନେ ବାହୁକୁ ପ୍ରସାରି। ତୋଳି ନେଇ ଭକ୍ତଙ୍କୁ ଯେ କରିବେ ସେ ଆଲିଙ୍ଗନ, ଲୀଳାମୟ ତୁମେ ପ୍ରଭୁ ହେ ଚକା ନୟନ। ତୁମେ ଆଦ୍ୟ ତୁମେ ହିଁ ତ ପ୍ରାନ୍ତ, ଭକ୍ତ ବତ୍ସଳ ପ୍ରଭୁ କାଳିଆ ସାଆନ୍ତ। ଦିବ୍ୟ ପଦ୍ମ ପାଦ ତଳେ ପ୍ରଣାମ ସତତ। ନମସ୍କାର।